ଅପରାଜିତାଙ୍କ କ୍ୟାମ୍ପକୁ ଫେରିବେ ଜିମ ବାପି। ଅଲୋଡ଼ା ହେବେ ଅଖିଳ, କମବ୍ୟାକ୍ କରିବେ ଜିମ ବାପି। ଅଖିଳଙ୍କ ଲୋକପ୍ରିୟତା ପାଇଁ ଅପରାଜିତା ଅଖିଳଙ୍କୁ ଦୂରେଇ ଦେବେ କି ନିଜ ପାଖରୁ? ନିର୍ବାଚନୀ ବୈତରଣୀ ପାର କରିବାକୁ ଅପରାଜିତାଙ୍କୁ ବଳ ଯୋଗାଇବେ କି ବାପି? ପୁଣି ଅପରାଜିତାଙ୍କ ପାଖକୁ ଫେରୁଛନ୍ତି ଜିମ ବାପି। ନିର୍ବାଚନ ପୂର୍ବରୁ ଚାରିଆଡ଼େ ଚର୍ଚ୍ଚା ହେଲାଣି, ବାପି ଫେରିବେ ଅପରାଜିତାଙ୍କ କ୍ୟାମ୍ପକୁ। ଆଉ ଲୋକେ କହୁଛନ୍ତି, ବାପି ଫେରିଲେ ଅପରାଜିତାଙ୍କ ବଳ ଫେରିବ। ଅପରାଜିତା ନିର୍ବାଚନୀ ବୈତରଣୀ ପାର କରିବାକୁ ଖୋଜୁଛନ୍ତି ବାପିଙ୍କୁ। ବାପି ଫେରିଲେ ଅପରାଜିତାଙ୍କ ବଳ ହେବ ଦୁଇଗୁଣିତ। ବାପି ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଅପରାଜିତାଙ୍କ ପାଖେ ପାଖେ ସବୁବେଳେ ଥାଆନ୍ତି। ସେ ସଭା ହେଉ କି କୌଣସି କାର୍ଯ୍ୟକ୍ରମ, ସବୁବେଳେ ଅପରାଜିତାଙ୍କ ସହ ନଜର ଆସୁଥାନ୍ତି। ଆଉ ଲୋକେ କୁହନ୍ତି, ଅପରାଜିତାଙ୍କ ବଳ କୁଆଡ଼େ ବାପି। କାରଣ ବାପିଙ୍କ ପାଖରେ ଯୁବକଙ୍କ ବଳ ରହିଛି। ବାପିଙ୍କ ପାଖରେ ହଜାର ହଜାର ଯୁବକ ଅଛନ୍ତି, ଯେଉଁମାନେ ଅପରାଜିତାଙ୍କ ସଂଗଠନକୁ ଆହୁରି ସୁଦୃଢ଼ କରନ୍ତି। 2019ରେ ଅପରାଜିତା ଭୁବନେଶ୍ୱରରେ ସାଂସଦ ହେବା ପରେ ଅପରାଜିତାଙ୍କ ସଂଗଠନକୁ ଦିନ ଦିନ ଅଧିକ ମଜବୁତ କରିବାରେ ବାପିଙ୍କ ଭୂମିକା ଥିଲା ବେଶ ଅଧିକ। କେବଳ ସେତିକି ନୁହେଁ, ଲୋକ ଏହା ମଧ୍ୟ ଚର୍ଚ୍ଚା କରନ୍ତି କି ଅପରାଜିତା କ୍ରେଜ୍ ଭୁବନେଶ୍ୱରରେ ବୃଦ୍ଧି ପାଇଥିଲା ବାପିଙ୍କ ବୁଦ୍ଧିରେ। ହେଲେ ପରେ କିନ୍ତୁ ବାପି କୌଣସି କାରଣ ପାଇଁ ଦୂରେଇ ଯାଇଥିଲେ ଅପରାଜିତାଙ୍କ ପାଖରୁ। ଆଉ ସେହି ସମୟରେ ଅଖିଳ ପାଲଟି ଯାଇଥିଲେ ଅପରାଜିତାଙ୍କ ଡାହାଣ ହାତ। ଅପରାଜିତାଙ୍କ କ୍ୟାମ୍ପରେ ଅଖିଳଙ୍କ ପତିଆରା ଦିନକୁ ଦିନ ବେଶ ବୃଦ୍ଧି ପାଉଥିଲା ଆଉ ଅଖିଳଙ୍କ ଲୋକପ୍ରିୟତା ମଧ୍ୟ ବଢ଼ୁଥିଲା। ତେବେ ଆଗକୁ ନିର୍ବାଚନ ନିକଟ ଆସୁଥିବା ବେଳେ ଅପରାଜିତା କୁଆଡ଼େ ବାପିଙ୍କୁ ଖୋଜୁଛନ୍ତି। କାରଣ ଭୁବନେଶ୍ୱରରେ ଆଉ ଥରେ ଅପରାଜିତାଙ୍କୁ ବିଜୟ କରିବାକୁ ହେଲେ ବାପିଙ୍କ ଯୁବ ସଂଗଠନ ଅପରାଜିତାଙ୍କୁ ବେଶ ସାହାଯ୍ୟ କରିବ। ତେଣୁ ରାଜଧାନୀରେ ଚର୍ଚ୍ଚା ହେଉଛି, ବାପି ପୁଣି ଥରେ କମ୍ବ୍ୟାକ୍ କରିବେ। ଆଉ ବାପି ଫେରିଲେ ଅଲୋଡ଼ା ହୋଇଯିବେ ଅଖିଳ। ଅଖିଳଙ୍କ ଲୋକପ୍ରିୟତା ବୃଦ୍ଧି ପାଉଥିବାରୁ ଅପରାଜିତା ବାପିଙ୍କୁ ଖୋଜୁଥିବା ବେଳେ ଅଖିଳଙ୍କୁ ନିଜ ପାଖରୁ ଦୂରେଇ ଦେବା ପାଇଁ ଯୋଜନା କରୁଛନ୍ତି। ଏକଥା ଆମେ କହୁନୁ, ଚା ଖଟିରେ ଲୋକେ ଧୁମ୍ ଚର୍ଚ୍ଚା କରୁଛନ୍ତି। ତେବେ ଆଗକୁ ଅଖିଳଙ୍କ ପତିଆରା ଅପରାଜିତାଙ୍କ କ୍ୟାମ୍ପରୁ କଟୁଛି ନା ବାପି ଆସିବା ପରେ ଅଖିଳ ନିଜେ ସାଇଡ୍ ହୋଇଯାଆନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।